ସୁନାମୀ ପ୍ରକୃତରେ କଣ? ଏହା କେମିତି ସୃଷ୍ଟି ହୁଏ? ସୁନାମୀର ବେଗ କେତେ? କେମିତି ପାଲଟେ ଏତେ ଭୟଙ୍କର? ସୁନାମୀ ଏମିତି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହାର ନାଁ ଶୁଣିଲେ ଲୋକଙ୍କ କଲିଜା ଥରିଯାଏ। ପୃଥିବୀ ଇତିହାସରେ ସୁନାମୀ ଅନେକ ଥର ତାର କରାଳ ରୂପ ଦେଖାଇ ସାରିଛି। 2004 ଡିସେମ୍ବରରେ ଇଣ୍ଡୋନେସିଆନ ଆଇଲ୍ୟାଣ୍ଡ ସୁମାତ୍ରା ଏବଂ ଭାରତ ମହାସାଗରରେ ହୋଇଥିବା ଭୂମିକମ୍ପ ଯେଉଁ ସୁନାମୀ ସୃଷ୍ଟି କରିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର ସବୁଠୁ ଭୟଙ୍କର ସୁନାମୀ ବୋଲି ମାନାଯାଏ। ଏଥିରେ ପ୍ରାୟ 2 ଲକ୍ଷ 27 ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 2011ରେ ଜାପାନରେ ଆସିଥିବା ସୁନାମୀରେ ମଧ୍ୟ ପାଖାପାଖି 20 ହଜାର ଲୋକ ମୃତ୍ୟୁବରଣ କରିଥିଲେ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଆଟଲାଣ୍ଟିକ ମହାସାଗର, ପ୍ରଶାନ୍ତ ମହାସାଗରରେ ସୁନାମୀ ଆସିଛି, ଯେଉଁଥିରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ତେବେ ସମୁଦ୍ର ମଧ୍ୟରେ ସୁନାମୀ ହେବାର ସବୁଠୁ ବଡ଼ କାରଣ ହେଉଛି ତୀବ୍ରତର ଭୂମିକମ୍ପ, ଜ୍ୱାଳାମୁଖୀ ବିସ୍ଫୋରଣ ଏବଂ ସମୁଦ୍ର ତଳେ ଥିବା ଚଟାଣରେ ସ୍ଖଳନ। ଏହା ବ୍ୟତୀତ ଦୁର୍ଲଭ ପରିସ୍ଥିତିରେ ଏହା ଅନ୍ତରୀକ୍ଷରୁ ସମୁଦ୍ରରେ ପଡୁଥିବା କୌଣସି ବିଶାଳ ଉଲ୍କାପିଣ୍ଡ ବା ଧୂମକେତୁ ଦ୍ୱାରା ମଧ୍ୟ ସୃଷ୍ଟି ହୋଇପାରେ। ଯେତେବେଳେ ପୃଥିବୀ ପୃଷ୍ଠରେ କୌଣସି ବଡ଼ ଭୂମିକମ୍ପ ହୁଏ, ଅନେକ ସମୟରେ ସମୁଦ୍ର ତଳଭାଗରେ ଥିବା ଚଟାଣ ବିସ୍ଥାପିତ ହୋଇଯାଏ। କୌଣସି ଟେକ୍ଟୋନିକ ପ୍ଲେଟ୍ର ସୀମାରେ ଅବସ୍ଥିତ ସମୁଦ୍ର ସ୍ଥଳ ଅଚାନକ ଉପର କିମ୍ବା ତଳକୁ ଉଠିଯାଏ, ଯଦ୍ୱାରା ସେହି ଚଟାଣ ଉପରେ ଥିବା ପାଣି ମଧ୍ୟ ଖୁବ୍ ଜୋରରେ ବିସ୍ଥାପିତ ହୁଏ। ଫଳରେ ବିଶାଳ ଲହରୀ ସୃଷ୍ଟି ହୁଏ, ଯାହା ସୁନାମୀର କାରଣ ସାଜିଥାଏ। ତେବେ କୌଣସି ବଡ଼ ସୁନାମୀ ସୃଷ୍ଟି ହେବା ପାଇଁ ରେକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.75ରୁ ଅଧିକ ହେବା ଆବଶ୍ୟକ। ସରଳ ଅର୍ଥରେ କହିଲେ, ସୁନାମୀ ସମୁଦ୍ର ଲହରୀର ଏକ ଶୃଙ୍ଖଳା, ଯାହା ପାଣିରେ ସୃଷ୍ଟି ବଡ଼ ବଡ଼ ଭଉଁରୀକୁ ସ୍ଥଳଭାଗ ଆଡ଼କୁ ନେଇ ଆସେ। ଭୂକମ୍ପର ତୀବ୍ରତା ଅନୁସାରେ କେବେ କେବେ ଏହି ଲହରୀ 100 ଫୁଟରୁ ମଧ୍ୟ ଅଧିକ ଉଚ୍ଚତା ଯାଏଁ ପହଞ୍ଚିଯାଏ। ପାଣିର ବିଶାଳ ପ୍ରାଚୀର ଯେତେବେଳେ ସ୍ଥଳଭାଗ ଆଡ଼କୁ ଭୟଙ୍କର ରୂପ ନେଇ ମାଡ଼ି ଆସେ, ସେତେବେଳେ ତାହା ବିନାଶର କାରଣ ସାଜେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।